ପଶ୍ଚିମ ଓଡ଼ିଶାର ଗୁଟେ ପୁରଖା ତିହାର ହେଉଛେ ପୁଷପୁନି। ନୂଆଖାଇ ଲେଖେ ପୁଷପୁନି କେ ଭିଲ୍ ଇଠାନର ଲୁକେ କିତନି ଗହକ ମହକ ଥି ମାନିଥିସନ୍। ଇ ଦିନ କ୍ଷୀରି ପୁରୀ ପିଠା ପନାତି ମହକି ଯାଉଥିସି ଚାରିଚକା। ଆଉ ଇସବୁ ଭିତରେ ଗୁଟେ ସୁନ୍ଦର ପରମ୍ପରା ଦେଖବାର୍ ଲାଗି ମିଲସି, ଯେନ୍ଟା ହେଉଛେ ଛେରଛେରା। ତ ପୁଷପୁନିକେ କେନ୍ତା ମାନିଛନ୍ ଲୁକେ, କେନ୍ତା ହିସାବେ ସେ ପୁରୁଣା ପରମ୍ପରାକେ ଆଜ୍ ଭିଲ୍ ବଞ୍ଚେଇକିନା ରଖିଛନ୍, ଦେଖମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଛେର୍ ଛେର୍ ଛେରଛେରା ଦିଅଗୋ ମା ଛେରଛେରା, ଇ ଘରର ବୁଢ଼ୀ ଛେରଛେରା। ଏନ୍ତା ଲୋକଥାନେ ଫାଟି ପଡୁଛେ ଗାଁ ଖୁଇ। ଛୁଆନୁ ବୁଢ଼ା ଘର ଘର ଦ୍ୱାର ଦ୍ୱାର ବୁଲି ବୁଲି ମାଗୁଛନ୍ ଛେରଛେରା। ପୁଷ୍ପୁନିନେ ଗାଁ ଗାଁନେ ଏନ୍ତା ଚିତ୍ର ଦେଖବାର୍ ଲାଗି ମିଲଥିସି, ଯେନ୍ଠାନେ ଘର ଘର ବୁଲିକିରି ଦାଇଲ ଚାଉଲ ପରିବା ପିଠା ମଡ଼ା ମଗାଯାଏସି। ଆର୍ ଇଠାନୁ ମିଲିଥିବାର ଦାଇଲ ଚାଉଲ ପରିବା ଆନିକିରି ଶେଷେ ଗୁଟେ ନ ଠୋଲ ହେସନ୍ ସବେ ଆର୍ ଭୁଜି ଭାତ କରିକି ଖାଇଥିସନ୍। ପୁଷ୍ପୁନି ଦିନ ଯେନ୍ ଛେରଛେରା ମାଗବାର ପରମ୍ପରାଟା ରହିଛେ, ସେଟା ପଶ୍ଚିମ ଓଡ଼ିଶାନେ ଦେଖବାର୍ ଲାଗି ମିଲଥିସି। ଇ ଦିନ ସମକର ଭଡ଼ାର ଘରଟା ପୁରୀ ହେଇକିରି ଥିସି। ଯିଏ ବି କାହାର ଘରର ଦୁଆରେ ଯେତେବେଲକେ ମାଗି ଯାଏସି, ଖାଲି ହାତେ ନାଇଁ ଫିରିଥାଏ, ସମସ୍ତଙ୍କର ହାତେ କିଛି ନା କିଛି ଦିଆଯାଇଥିସି। ଇ ପରବକେ ପଶ୍ଚିମ ଓଡ଼ିଶାର ଲୋକେ କେତନି ଗହକ ଥି ମାନିଥିସନ୍। ସମକର ଘରେ ଇ ଦିନ କେତେ ରକମର ଖାନା ପିନା ତିଆର ହେଇଥିସି। କ୍ଷୀରି, ପିଠା, ମଡ଼ା, ବରା, ରକମ ରକମର ସୁଆଦିଆ ଖାଇବାର ଜିନିଷ ମାନେ ବନା ହେଇଥିସି। ଆଉ ଏସବୁ ଭିତରେ ଯେନ୍ ଛେରଛେରାଟା ରହିଛେ, ଇଟା ଗୋଟେ ସୁନ୍ଦର ଚିତ୍ର, ଯେନ୍ଟା କି ଇ ପୁଷ୍ପୁନି ଦିନ ଦେଖବାର୍ ଲାଗି ମିଲଥିସି। ଛୁଆନୁ ବୁଢ଼ା ସଭେ ଘର ଘର ବୁଲିକିନା ଛେରଛେରା ମାଗୁଥିସନ୍। ଆଉ ଇ ଚିତ୍ରଟା ବିଶେଷ କରି ଗାଁ ମାନକେ ଦେଖବାର୍ ଲାଗି ମିଲଥିସି। ଗାଁ ଗହଲିରେ ରହୁଥିବାର ମୂଲିଆ ହଲିଆ ବଜନିଆ ଘର ଯେନ୍ମାନେ ଥିସନ୍, ସେମାନେ ବି ଘର ଘର ବୁଲିକିରି ଛେରଛେରା ମାଗିଥିସନ୍। ବରଗଡ଼ ଚକରକେନ୍ ଠାନେ ଥିବାର ତପୋବନ୍ ଆଶ୍ରମନେ ଭିଲ୍ ପୁଷ୍ପୁନି ମାନିଛନ୍ ଇଠାନେ ଥିବାର ଅନ୍ତେବାସୀ ମାନେ। ଏମାନଙ୍କର କେହି ନାଇଁ ଥିଲେ ଭିଲ୍ ଇ ଆଶ୍ରମନେ ସଭେ ମିଶିକିରି ତିହାର ବାହାର ମାନିଥିସନ୍ ଆର୍ ପୁଷ୍ପୁନି ତିହାର ଭିଲ୍ ମାନିଛନ୍ ଇମାନେ। ଆଶ୍ରମନେ ଅନ୍ତେବାସୀ ଛେରଛେରା ମାଗବାର ସାଙ୍ଗେ ପିଠା ପନା ତିଆର କରିକି ଖାଇଥିଲେ। ଇ ଦିନ ସବକର ଘରେ ରକମ ରକମର ଖାଇବାର ଜିନିଷ ତିଆର ହେଇଥିସି। ଆଉ ଇ ଆଶ୍ରମନେ ବି ଏସବୁ ଜିନିଷ ଦେଖବାର୍ ଲାଗି ମିଲଥିଲା, ଯେନ୍ଠାନେ ପୁଷ୍ପୁନି ମାନିଥିଲେ ଇମାନେ। ବରା, ପିଠା, ମଡ଼ା, କ୍ଷୀରି ସାଙ୍ଗେ କେତେ କାଣା ଖାନା ତିଆର କରିକି ନିଜେ ଖାଇଥିସନ୍ ଆର୍ ପରାପାଟି ଭିଲ୍ ବାଣ୍ଟିଥିସନ୍ ଲୁକେ। ନୂଆଖାଇ ଲେଖେନ୍ ଇ ପୁଷ୍ପୁନିଟା ଭିଲ୍ ଗୋଟେ ଗଣପର୍ବ ଆଏ, ଯେନ୍ଟାକି ଇ ପଶ୍ଚିମ ଓଡ଼ିଶାନେ ଦେଖବାର୍ ଲାଗି ମିଲଥିସି। ଏନ୍ତା ବହୁତ ତିହାର ବାହାର ଆଉ ପରମ୍ପରା ରହିଛେ, ଯେନ୍ଟା କି ଆଧୁନିକତାର ଛାପନେ ଧୀରେ ଧୀରେ ହଜବାର ଲାଗି ଲାଗଲାନ। ଆର୍ ଇ ଭିତରେ ଇ ପୁଷ୍ପୁନି ତିହାର ଆଜ୍ ଭିଲ୍ ଅଛେ, ହେଲେ ଇଠାନେ ଥିବାର ଯେନ୍ ଛେରଛେରା ପରମ୍ପରାଟା ଧୀରେ ଧୀରେ ହଜବାର ଲାଗି ବସଲାନ। ଗାଁ ମାନକେ ଛେରଛେରା ମାଗବାର ପରମ୍ପରାଟା ରହିଥିବାର ବେଲକେ ଧୀରେ ଧୀରେ ଏସବୁ ଆର୍ ଦେଖବାର୍ ଲାଗି ନାଇଁ ମିଲବାର। ହେଲେ ଆଜ୍ ଭିଲ୍ କିଛି ଗାଁ ଅଛେ, ଯେନ୍ଠାନେ କି ଇ ଯେନ୍ ଛେରଛେରା ମାଗବାର ପରମ୍ପରାଟା ରହିଛେ, ଲୁକେ ଆଜ୍ ଭିଲ୍ ତାକେ ବଞ୍ଚେଇକିନା ରଖିଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଜନାବେ। ବରଗଡ଼ନୁ ଯୋଗିତାଙ୍କ ରିପୋର୍ଟ। ଜୁହାର।